ଷ୍ଟୁଡେଣ୍ଟସ୍, ମୁଁ ଦୀପକ ସାର୍। ଚାଲନ୍ତୁ, ଆଜି ଇଂଲିଶ ପେଡ଼ାଗୋଜିର ପ୍ରିନ୍ସିପଲ୍ସ ଅଫ୍ ଲାଙ୍ଗୁଏଜ୍ ଟିଚିଂ ପଢ଼ିବା। Language, what is language? ପ୍ରଥମେ ବୁଝିବା ଲାଙ୍ଗୁଏଜ୍ କ'ଣ। We know language is the means of communication through which one can express one's ideas, thoughts and feelings. ତା ଅର୍ଥ ଭାଷା ହେଉଛି ତାହା ଯାହାକି ମନର ଭାବନାକୁ ଅନ୍ୟ ନିକଟରେ ପରିପ୍ରକାଶ କରିବାର ମାଧ୍ୟମ। We know language is the means of communication. ଏ କ'ଣ? କମ୍ୟୁନିକେସନ୍, ଭାବ ଆଦାନ ପ୍ରଦାନ କରିବାର ଗୋଟେ ମାଧ୍ୟମ। Through which one can express one's ideas. ଜଣଙ୍କର ଆଇଡ଼ିଆ ହେଉ, ତାର ଥଟ୍ସ ହେଉ, ତାର ଫିଲିଙ୍ଗସ୍ ହେଉ, ତା ଏକ୍ସପ୍ରେସନ୍ ଗୁଡ଼ାକୁ କ'ଣ କରେ ସେ? ଏକ୍ସପ୍ରେସ୍ କରେ ଅନ୍ୟ ନିକଟରେ। ଯାହା ମାଧ୍ୟମରେ ତାହା ଏକ୍ସପ୍ରେସ୍ କରେ, ତାକୁ କୁହାଯାଏ ଲାଙ୍ଗୁଏଜ୍ ବା ଭାଷା। ତାପରେ ଦେଖିବା aims of language teaching. Language ଟିଚିଂର ଲକ୍ଷ୍ୟ କ'ଣ? ଭାଷା ଶିକ୍ଷଣର ଲକ୍ଷ୍ୟ କ'ଣ? ପ୍ରଥମ ଲକ୍ଷ୍ୟ ଦେଖିବା। ପ୍ରଥମ ଲକ୍ଷ୍ୟ ଦେଖିବା, helps to understand speaker's language. ତା ଅର୍ଥ କ'ଣ? ସେ ସାହାଯ୍ୟ କରେ ବୁଝିବାକୁ ସ୍ପିକର୍ସ ଲାଙ୍ଗୁଏଜ୍। ସ୍ପିକର ଯାହା କହେ, ତା ଭାଷାଟାକୁ ବୁଝିବାକୁ ସେ ସାହାଯ୍ୟ କରେ। ଅନ୍ୟ ଜଣ ଭାଷାକୁ ବୁଝିବାରେ ସାହାଯ୍ୟ କରେ। ନେକ୍ସଟ ଦେଖିବା, ଦ୍ୱିତୀୟ ପଏଣ୍ଟ ହେଲା helps in understanding the contents while reading. ସେ କ'ଣ କରେ? ପଢ଼ିବା ସମୟରେ କଣ୍ଟେଣ୍ଟକୁ ବୁଝିବାରେ ସାହାଯ୍ୟ କରେ। ଏହା କ'ଣ କରିବ? Understanding the contents while reading. ଯେତେବେଳେ ପାଠ ପଢ଼ୁଥିବା, ଯେକୌଣସି ବିଷୟ ପଢ଼ୁଥିବା, ତାକୁ ବୁଝିବାରେ ଭାଷା ସାହାଯ୍ୟ କରେ। ଆଉ କ'ଣ କରେ? It helps in developing various kinds of improved skills in listening, speaking, reading and writing skill. ଆମେ ଜାଣିଛେ LSRW, ଏଲ୍ରେ ଲିସନିଂ, ଏସ୍ରେ ସ୍ପିକିଂ, ଆର୍ରେ ରିଡ଼ିଂ, ଡବଲ୍ରେ ରାଇଟିଂର ଦକ୍ଷତାର ବିକାଶ କରେ। ଇଏ କିଏ? ଭାଷା। ଆମର ଯେଉଁ ଭାଷାଗତ ଦକ୍ଷତା ଚାରିଟା ରହିଛି, LSRW, ଏଇ ଲିସନିଂ, ସ୍ପିକିଂ, ରିଡ଼ିଂ ଆଣ୍ଡ ରାଇଟିଂର ଡେଭଲପ୍ କରେ। ତାପରେ ନେକ୍ସଟ ଦେଖିବା, ଫୋର୍ଥ ପଏଣ୍ଟ କହିଛି, it develops creative skills. ଇଏ କ'ଣ କରେ? ଇଏ କ୍ରିଏଟିଭିଟି ବୃଦ୍ଧି କରେ, ସୃଜନାତ୍ମକ ବିକାଶ କରେ, ସୃଜନଶୀଳତାର ବିକାଶ କରେ। ନୂଆ ନୂଆ ପଏମ୍ ଲେଖିବା, ନ୍ୟୁ ନୋଭେଲ୍ସ ଲେଖିବା, କମ୍ପିଟେଟିଭ୍ ଏକ୍ଜାମରେ ଭାଗ ନେବା, ବିଭିନ୍ନ ପ୍ରକାର କମ୍ପିଟିସନରେ ଭାଗ ନେବା, ଏଇସବୁ ଜିନିଷ ଗୁଡ଼ାକ ତାର ସୃଜନଶୀଳତାର ବିକାଶରେ ସାହାଯ୍ୟ କରେ। କିଏ? ଭାଷା। ଫିଫ୍ଥ ପଏଣ୍ଟ ହେଲା helps to understand the use of language in domains like cognitive, affective and psychomotor areas. ଭାଷା କ'ଣ କରେ? ଭାଷା ଆମର ସାହାଯ୍ୟ କରେ, ତିନୋଟି ଏରିଆକୁ ଆଫେକ୍ଟ କରେ। ଗୋଟେ ହେଲା thoughts, emotions and motor skills. ଆମର ଯେଉଁ ଚିନ୍ତାଧାରା ଏବଂ ଇମୋସନ୍ ଏବଂ ମୋଟର ସ୍କିଲ୍ସକୁ ସେ ଇଫେକ୍ଟ କରେ। କ'ଣ କ'ଣ ଡେଭଲପ୍ କରେ? କଗ୍ନିଟିଭ୍ ସ୍କିଲ୍ସ, ଜ୍ଞାନାତ୍ମକ ବିକାଶ, ଆଫେକ୍ଟିଭ୍ ସ୍କିଲ୍ସ ଏବଂ ସାଇକୋମୋଟର ସ୍କିଲ୍ସ। ଜ୍ଞାନାତ୍ମକ, ମାନସିକ ଏବଂ କ'ଣ ଆଫେକ୍ଟିଭ୍ ସ୍କିଲ୍ସର ଡେଭଲପ୍ କରେ। ମନେ ରଖିବ ପିଲେ, ଭାଷା ତିନି ଗୋଟି ଦକ୍ଷତାର ବିକାଶ କରେ, cognitive skills, affective skills and psychomotor skills. Next 6 number point ଦେଖିବା, it helps to improve the communication skills, both verbal and non verbal. ଇଏ କ'ଣ କରେ? ଇଏ ଭର୍ବାଲ କମ୍ୟୁନିକେସନରେ ସାହାଯ୍ୟ କରେ ଆଉ ନନ୍ ଭର୍ବାଲ କମ୍ୟୁନିକେସନରେ ମଧ୍ୟ କ'ଣ ସାହାଯ୍ୟ କରେ। ଭର୍ବାଲ କମ୍ୟୁନିକେସନ କ'ଣ? ଭର୍ବାଲ ମାନେ ଲିଖିତ ଆକାରରେ ଯାହା ଆମେ ଦେଇପାରିବା। ଭର୍ବାଲ କମ୍ୟୁନିକେସନ ମାନେ ଲିଖିତ, ରାଇଟିଂ ଏରିଆରେ ଆମେ ଯାହା ଲେଖିପାରିବା, ମାନେ ଯାହା ଗୋଟେ ଲେଖିକି ଦେବା, ଚିଠି ପତ୍ର ହେଉ, ଲେଟର ହେଉ କିମ୍ବା ମେଲ୍ ହେଉ, ଏଇସବୁ ଆମର କ'ଣ ଭର୍ବାଲ କମ୍ୟୁନିକେସନରେ ଯିବ। ନନ୍ ଭର୍ବାଲ କମ୍ୟୁନିକେସନ କ'ଣ? ନନ୍ ଭର୍ବାଲ କମ୍ୟୁନିକେସନ ହେଲା କ'ଣ? ନନ୍ ଭର୍ବାଲ କମ୍ୟୁନିକେସନ ହେଲା ଆନୁଆଲ ସ୍ପୋର୍ଟସ ହଉ, ଫଙ୍କସନରେ ନିଜକୁ ରିପ୍ରେଜେଣ୍ଟ କରିବା ପାଇଁ ଏହା ହେଲ୍ପ କରେ। କ'ଣ କରେ? ବିଭିନ୍ନ ପ୍ରକାର ଆନୁଆଲ ସ୍ପୋର୍ଟସ ହଉ, ବିଭିନ୍ନ ପ୍ରକାର ଫଙ୍କସନ୍ ହଉ, ନିଜକୁ ରିପ୍ରେଜେଣ୍ଟ କରିବ, ନିଜର ଦକ୍ଷତାଟିକୁ ଅନ୍ୟ ନିକଟରେ ପ୍ରକାଶ କରିବ, ପରିପ୍ରକାଶ କରିବ ଏଇ ନନ୍ ଭର୍ବାଲ କମ୍ୟୁନିକେସନ୍ ସାହାଯ୍ୟରେ। ବୁଝିପାରିଲେ ପିଲେ? ତାପରେ ଦେଖିବା, it helps to aware the learner to learn many new vocabularies. ଇଏ କ'ଣ ସାହାଯ୍ୟ କରେ? ନ୍ୟୁ ଭୋକାବୁଲାରୀ ଜାଣିବା ପାଇଁ। ନୂଆ ନୂଆ ଭୋକାବୁଲାରୀ ଡେଭଲପ୍ କରିବେ, ବିଭିନ୍ନ ପ୍ରକାର ଶବ୍ଦ ଜ୍ଞାନର ବୃଦ୍ଧି କରିବେ। ତାପରେ 8 ନମ୍ବର ପଏଣ୍ଟ ହେଲା, it helps to understand the scientific aspects of a language and how to use it in day by day life. କ'ଣ କହେ?
ଇଏ ବୁଝିବାରେ ସାହାଯ୍ୟ କରେ। It helps to understand, କ'ଣ ବୁଝିବା? ସାଇଣ୍ଟିଫିକ୍ ଆସ୍ପେକ୍ଟସ୍, ବୈଜ୍ଞାନିକ ତଥ୍ୟ ଏବଂ of language and how to use it in day to day life. ଆମେ ଡେ ଟୁ ଡେ ଲାଇଫ୍ରେ, ଆମେ ରିଅଲ୍ ଲାଇଫ୍ରେ ଯାହା ପ୍ରୟୋଗ କରିବା ପାଇଁ ଏ ଭାଷା ସାହାଯ୍ୟ କରେ। ବୁଝିପାରିଲ ପିଲେ? ରିଅଲ୍ ଲାଇଫ୍ ହେଉ, ଆମର ଡେ ଟୁ ଡେ ଲାଇଫ୍ରେ ଯାହା ଆମେ କାର୍ଯ୍ୟ କରୁଛେ, ବିଭିନ୍ନ ପ୍ରକାର ସାଇଣ୍ଟିଫିକ୍ ଆସ୍ପେକ୍ଟସ୍ ହେଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉ, ବିଭିନ୍ନ ପ୍ରକାର ଆକ୍ଟିଭିଟି ହେଉ, ଏଗୁଡ଼ାକୁ ଆମେ କ'ଣ ବୁଝିବାରେ ଲାଙ୍ଗୁଏଜ ସାହାଯ୍ୟ କରେ। ନେକ୍ସଟ ଦେଖିବା ପ୍ରିନ୍ସିପଲ୍ସ ଅଫ୍ ଲାଙ୍ଗୁଏଜ ଟିଚିଂ। ତାପରେ ଦେଖିବା ପିଲେ, principles of language teaching. Language teaching, ଭାଷା ଶିକ୍ଷଣର ପ୍ରିନ୍ସିପଲ୍ ଗୁଡ଼ା କ'ଣ କ'ଣ ଦେଖିବା। ପ୍ରଥମ ପଏଣ୍ଟ ହେଲା principles of exercise and practice. ପ୍ରଥମ ପଏଣ୍ଟ ପିଲେ, exercise and practice. Repeated practice ଦରକାର। କୌଣସି କାର୍ଯ୍ୟ ପାଇଁ ଯଦି ଆମେ ରିପିଟେଡ୍ ପ୍ରାକ୍ଟିସ୍ ନ କରିବା, ତେବେ ସେହି କାର୍ଯ୍ୟ ସହିତ ଆମେ ଦକ୍ଷତା ହାସଲ କରିପାରିବା ନାହିଁ, ସେହି କାର୍ଯ୍ୟଟି ଆମର ଦୃଢ଼ୀଭୂତ ହୋଇପାରିବ ନାହିଁ। ସେଥିପାଇଁ ପ୍ରାକ୍ଟିସ୍ ଦରକାର। ଆମେ କହିଛେ ପିଲେ, practice makes a man perfect. ତେଣୁ ପ୍ରିନ୍ସିପଲ୍ସ ଅଫ୍ ଏକ୍ସରସାଇଜ ଆଣ୍ଡ ପ୍ରାକ୍ଟିସ୍ରେ ଆମର କ'ଣ ପ୍ରାକ୍ଟିସ୍ ଉପରେ, ରିପିଟେଡ୍ ପ୍ରାକ୍ଟିସ୍ ଉପରେ ଗୁରୁତ୍ୱ ଦେବା ଦରକାର ଭାଷା ଶିକ୍ଷଣ ପାଇଁ। ଦ୍ୱିତୀୟ ପ୍ରିନ୍ସିପଲ୍ କ'ଣ ରହିଲା? Principles of exposure to language. Exposure to language ମାନେ କ'ଣ? ଯେକୌଣସି ନିଜ ଲାଙ୍ଗୁଏଜ ଶିଖିବାକୁ ହେଲେ ନିଜ ଓନ୍ ୱେରେ ଶିଖିବା ପାଇଁ ତାକୁ ସାହାଯ୍ୟ କରେ। ନିଜ ୱେରେ ସେ ଶିଖିବ। Principles of exposure to language, ନିଜ ୱେରେ ସେ ଶିଖିବ। ଏଥିପାଇଁ ତାକୁ ବାଧ୍ୟ କରାଯିବ ନାହିଁ। ଯେକୌଣସି ଗୋଟେ ଭାଷା ଯେତେବେଳେ ପିଲାଟେ ଶିଖିବ, ତାକୁ ବାଧ୍ୟ କରିପାରିବା ନାହିଁ। ତାକୁ ଆମେ ଏକ୍ସପୋଜର ଯୋଗାଇ ଦେବା, ତାକୁ ମେଣ୍ଟାଲି ମୋରାଲି ସପୋର୍ଟ ଯୋଗାଇ ଦେବା। ତାପରେ ଦେଖିବା ତୃତୀୟ ପ୍ରିନ୍ସିପଲ୍, ଥାର୍ଡ ପ୍ରିନ୍ସିପଲ୍ କହିଲା principles of motivation and interest. ତାକୁ କ'ଣ କରିବା? ଭାଷା ଶିକ୍ଷଣ ପାଇଁ ପିଲାଟିକୁ ମୋଟିଭେଟ୍ କରିବା, ତାକୁ ମେଣ୍ଟାଲି ସପୋର୍ଟ ଯୋଗାଇବା, ତାକୁ ମୋରାଲି ସପୋର୍ଟ ଯୋଗାଇ ଦେବା ଗୋଟିଏ ନୂଆ ଲାଙ୍ଗୁଏଜ ଶିଖିବା ପାଇଁ। ଯେତେବେଳେ ପିଲାଟିଏ ନିଜ ଲାଙ୍ଗୁଏଜ ଶିଖି ସାରିଲା ପରେ ଅନ୍ୟ ଗୋଟିଏ ଲାଙ୍ଗୁଏଜକୁ, ଅଦର ଲାଙ୍ଗୁଏଜକୁ ଗ୍ରହଣ କରିବା ପାଇଁ ଚେଷ୍ଟା କରେ, ସେତେବେଳେ ତାକୁ ଆମେ ଯେତେ ପାରୁ ପର୍ଯ୍ୟନ୍ତ ମୋଟିଭେସନ୍ କରିବା। ଆଉ ତାକୁ କ'ଣ କରିବା? ତାକୁ ଇଣ୍ଟରେଷ୍ଟ, ତାର ଯେଭଳି ଇଣ୍ଟରେଷ୍ଟ ସେଥିପ୍ରତି ଆଗ୍ରହ ବଢ଼ିବ, ସେଥିପ୍ରତି ଆମେ କ'ଣ ଚେଷ୍ଟା କରିବା। 4 ନମ୍ବର ପ୍ରିନ୍ସିପଲ୍ ହେଲା principles of oral approach. Principles of oral approach କ'ଣ? ସବୁବେଳେ ଟିଚର ଟ୍ରାଏ କରିବା ଦରକାର, ସବୁବେଳେ ପିଲାମାନଙ୍କୁ କିଛି କହିବ। ବିଭିନ୍ନ ପ୍ରକାର ସ୍କିଲ୍, କଗ୍ନିଟିଭ୍, ଆଫେକ୍ଟିଭ୍, ସାଇକୋମୋଟର, ସବୁ ଡୋମେନକୁ ଟିଚର ଯେମିତି କଭର କରିବେ, ନିଜ ଓରାଲ ବା ପାଟିରେ କହିକି ଶିଖେଇବା ଦରକାର। ସବୁବେଳେ କାର୍ଯ୍ୟ କରିବ ମାନେ ନୁହେଁ। ପ୍ରିନ୍ସିପାଲ୍ସ ଅଫ୍ ଓରାଲ ଆପ୍ରୋଚ୍, ଶିକ୍ଷାର୍ଥୀକୁ ଶବ୍ଦ ମାଧ୍ୟମରେ, ଶିକ୍ଷାର୍ଥୀକୁ କ'ଣ ମୌଖିକ ମାଧ୍ୟମରେ କିଛି କହିକି ପିଲାଟିକୁ ଶିଖେଇବ। ସଦାବେଳେ କ'ଣ କରିବ? ତାର ଏମିତି କଥା କହିବ ଯେଭଳି ତାର ଜ୍ଞାନାତ୍ମକ ହେଉ କିମ୍ବା ତାର ମାନସିକ ହେଉ କିମ୍ବା ଶାରୀରିକ ହେଉ କିମ୍ବା ଭାବାତ୍ମକ ହେଉ, ବିଭିନ୍ନ ପ୍ରକାର ଦିଗର ବିକାଶ କରିବା ପାଇଁ ସେ କ'ଣ କେବଳ ଓରାଲ ମାଧ୍ୟମରେ ଏହା ସମ୍ଭବପର ହୋଇପାରିବ। ନେକ୍ସଟ ଦେଖିବା principles of child center learning. ଏଇଟା ତ ସମସ୍ତେ ଜାଣିଥିବ, ଶିଶୁ କୈନ୍ଦ୍ରିକ ଶିକ୍ଷା ବର୍ତ୍ତମାନ ଚାଲିଛି ବୋଲେ ଚାଇଲ୍ଡ ସେଣ୍ଟର ଏଜୁକେସନ୍। ତେଣୁ ଚାଇଲ୍ଡ ସେଣ୍ଟର ଲର୍ଣ୍ଣିଂ, ଶିକ୍ଷାର୍ଥୀକୁ ଶିକ୍ଷାର୍ଥୀର ଇଣ୍ଟରେଷ୍ଟ ଅନୁସାରେ, ଶିକ୍ଷାର୍ଥୀକୁ କ'ଣ ତାର ବୟସ ଅନୁସାରେ ବିଭିନ୍ନ ପ୍ରକାର ଶିକ୍ଷଣ କାର୍ଯ୍ୟ ଯୋଗାଇ ଦେବା। ତାପରେ ଯାଇ କ'ଣ ହେବ? ଶିକ୍ଷାର୍ଥୀମାନେ ଆଗ୍ରହ ସହକାରେ ନିଜ ଶିକ୍ଷାକୁ ଗ୍ରହଣ କରିପାରିବେ। ଚାଇଲ୍ଡ ସେଣ୍ଟର ଲର୍ଣ୍ଣିଂର ଅର୍ଥ କ'ଣ? ଲର୍ଣ୍ଣିଂ ବାଇ ଡୁଇଂ, କାର୍ଯ୍ୟ ମାଧ୍ୟମରେ ଶିଖିବା। ପିଲା କରିକି ନିଜେ ଶିଖିବ, ନିଜ ରିଅଲ୍ ଲାଇଫ୍ ସହିତ ଯୋଡ଼ିବ। ତାକୁ କ'ଣ କରିବ? ତା ଡେ ଟୁ ଡେ ଲାଇଫ୍ ସହିତ ତାର ଶିକ୍ଷାଟିକୁ ଯୋଡ଼ିବ। ଗୋଟେ ଚାଇଲ୍ଡ ସେଣ୍ଟର ଏନଭାରମେଣ୍ଟ ତାକୁ ଯୋଗାଇ ଦେବ, ଲାଙ୍ଗୁଏଜ ଶିଖିବ। ବୁଝିପାରିଲ ପିଲେ? ଶିକ୍ଷକର କାମ ହେଲା ତାକୁ ଡେ ଟୁ ଡେ ଲାଇଫ୍ ସହିତ ଯୋଡ଼ି ହେଲା ଭଳି କାର୍ଯ୍ୟ ଦେବ, ଆଉ କ'ଣ ରିଅଲ୍ ଲାଇଫ୍ ସହିତ ସଂଯୋଗ ହେଲା ଭଳିଆ କାର୍ଯ୍ୟ ଦେବ। ତାପରେ ଯାଇକି କ'ଣ ହେବ? ପିଲାଟି ଆଗ୍ରହ ବା ଇଣ୍ଟରେଷ୍ଟ ସହକାରେ ଶିଖିପାରିବ। ତାପରେ ଦେଖିବା ପ୍ରିନ୍ସିପଲ୍ସ ଅଫ୍ ହାବିଟ୍ ଫର୍ମେସନ୍। ଏଇଟା ଜାଣିଛ, ହାବିଟ୍ ଫର୍ମେସନ୍। ଅଭ୍ୟାସ ନହେଲେ ଗୋଟେ ପିଲା ଶିଖିପାରିବ ନାହିଁ। ପିଲାଟିକୁ ଏକ୍ସପୋଜର ଦିଆଯିବ, ପିଲାଟିକୁ ଚାଇଲ୍ଡ ସେଣ୍ଟର ଏନଭାରମେଣ୍ଟ ଯୋଗାଇ ଦିଆଯିବ। ତା ସହିତ ପିଲାଟିର ଇଣ୍ଟରେଷ୍ଟ ବଢ଼ାଇବା ପାଇଁ ପିଲାଟିକୁ ମୋଟିଭେସନ୍ ଯୋଗାଇ ଦେବା। ତା ସହ ପିଲା ଭିତରକୁ କ'ଣ କରିବ? ଇଣ୍ଟରେଷ୍ଟ କ୍ରିଏଟ୍ କରିବ। ପିଲା ଯେମିତି ହାବିଟ୍ ଫର୍ମେସନ୍ କରିବ, ତାର ଅଭ୍ୟାସ ବଢ଼ାଇବ, ସେଇ କାର୍ଯ୍ୟଟିକୁ ସେ ବାରମ୍ବାର କରିବା ପାଇଁ ଚେଷ୍ଟା କରିବ। ସେଥିପାଇଁ ଆମେ କ'ଣ କରିବା? ଆମେ ବିଭିନ୍ନ ପ୍ରକାର ତାକୁ ସୁହାଇଲା ଭଳି କାର୍ଯ୍ୟକ୍ରମ ଗୁଡ଼ା ଯୋଗାଇ ଦେବା। ସେଥିପ୍ରତି ଧ୍ୟାନ ଦେବା ନିହାତି ଦରକାର। ଇଂଲିଶ ହେଉ, ଓଡ଼ିଆ ହେଉ, ହିନ୍ଦୀ ହେଉ, ଡିଫରେଣ୍ଟ ମ୍ୟାଟେରିଆଲ୍ସ ଯୋଗାଇ ଦେବ। ସେ ଭାଷାର ଦକ୍ଷତାର ବିକାଶ କରିବା ପାଇଁ ବି ଡିଫରେଣ୍ଟ ମ୍ୟାଟେରିଆଲ୍ସ, ନୋଭେଲ୍ସ ପଢ଼ି ସବୁ ଭାଷାକୁ ବୁଝିବାକୁ ଚେଷ୍ଟା କରିବ। ବୁଝିପାରିଲ ପିଲେ? ତାପରେ ନେକ୍ସଟ ଦେଖିବା 7 ନମ୍ବର ପ୍ରିନ୍ସିପଲ୍ କ'ଣ? Principles of correlation with real life. ସେ କ'ଣ କରିବ?
Principles of correlation with real life. ଭାଷା ଶିକ୍ଷଣ ପାଇଁ ଆମେ କ'ଣ କରିବା? ତାକୁ ରିଅଲ୍ ଲାଇଫ୍ ସହିତ କୋରିଲେସନ୍ କରିବା। ମାନେ କ'ଣ କରିବା? ତାକୁ କରିବା ପିଲାମାନଙ୍କୁ ନିଜ ଓନ୍ ଲାଇଫ୍ରେ, ତା ନିଜ ନିଜ ଜୀବନରେ, ଡେ ଟୁ ଡେ ଲାଇଫ୍ରେ କୁ ଆଧାର କରି ଶିକ୍ଷା ଦିଆଯିବା ଦରକାର। ତା ଦୈନନ୍ଦିନ ଜୀବନରେ ଯାହା ଯାହା କରୁଛି, ଦୈନନ୍ଦିନ ଜୀବନରେ ଯାହା ଯାହା ଦେଖୁଛି, ତାହାକୁ ଆଧାର କରି ଆମେ ଯଦି ଶିକ୍ଷା ଦିଆଯିବା, ତେବେ ତାଙ୍କର ଲାଙ୍ଗୁଏଜ ଲର୍ଣ୍ଣିଂଟା ପ୍ରୋସେସଟା କ'ଣ ହେଇଯିବ? ସକ୍ସେସଫୁଲ୍ ଆଉ ଇଜି we ହୋଇଯିବ। ବୁଝିପାରିଲ ପିଲେ? ଏଇଟ୍ ପ୍ରିନ୍ସିପୁଲ୍ ହେଲା principles of concrete to abstract. ଏଇଟା ଜାଣିଛ ପିଲେ? Principles of concrete to abstract କ'ଣ? ଏଇଟା ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ ଯିବ। ତାମାନେ କ'ଣ? ସହଜରୁ ଜଟିଳ ଆଡ଼କୁ ଯିବ। ପିଲା ଯାହା ଜାଣିଥିବ, ସେ ଜିନିଷରୁ ସେ କ'ଣ କରିବ? ଅଜ୍ଞାତ ଜିନିଷ ଆଡ଼କୁ ସେ ନେବା। ଜ୍ଞାତରୁ ଅଜ୍ଞାତ ଆଡ଼କୁ, ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ ତାକୁ ନେଇଯିବା। ବିଭିନ୍ନ ପିକ୍ଚର, ମଡେଲ୍ସ, ମ୍ୟାଟେରିଆଲ୍ସ ଦେଖେଇଦେବା। ବଡ଼ ପିଲା ହେଲା ପରେ ତାକୁ ଆବଷ୍ଟ୍ରାକ୍ଟ ଜିନିଷ ସେ ଜାଣିବାକୁ ଚେଷ୍ଟା କରିବ। ତାର କ୍ରିଏଟିଭିଟି ବୃଦ୍ଧି କରିବ। ସେ କ'ଣ କରିବ? କ୍ରିଏଟିଭିଟି ୱେରେ ସବୁ ଚିନ୍ତା କରିବ ଏବଂ ତାର ଦକ୍ଷତାର ବିକାଶ ପାଇଁ ସେ ଚେଷ୍ଟା ଜାରି କରିବ। ବୁଝିପାରିଲା ପିଲେ? ତାପରେ 9 ନମ୍ବର ପ୍ରିନ୍ସିପୁଲ ହେଲା principles of individual difference. Principles of କ'ଣ? Individual difference. ତମେ ଜାଣିଛ ଇଣ୍ଡିଭିଜୁଆଲ ଡିଫରେନ୍ସ ମାନେ କ'ଣ? All students are different from each other. ଜାଣିଛ, ସେ ପ୍ରତ୍ୟେକ ବ୍ୟକ୍ତି ନିଜର କ'ଣ ସେ ସମାନ, ତାଙ୍କର ଲର୍ଣ୍ଣିଂ ଷ୍ଟାଇଲ୍ ହେଉ, ତାଙ୍କର ୱେ ଅଫ୍ ଲର୍ଣ୍ଣିଂ ସମାନ ନୁହେଁ। ସମସ୍ତେ ୟୁନିଫର୍ମ ପାଟର୍ନରେ ଲର୍ଣ୍ଣିଂ କରିପାରିବେ ନାହିଁ। ତାଙ୍କର ଆବିଲିଟି, ତାଙ୍କର ଇଣ୍ଟରେଷ୍ଟ, ତାଙ୍କର ଏଜ୍ ଗ୍ରୁପକୁ ଦେଖି ସେହି ହିସାବରେ ଟିଚିଂ ଦେବା ଦରକାର। ତେଣୁ ଇଣ୍ଡିଭିଜୁଆଲ ଡିଫରେନ୍ସକୁ ଆଧାର କରି ଭାଷାଗତ ଦକ୍ଷତାର ବିକାଶ ହୋଇଥାଏ। ତାପରେ ନେକ୍ସଟ ଦେଖିବା, 10 ନମ୍ବର ପଏଣ୍ଟ ହେଲା principles of natural process. Principles of natural process ମାନେ କ'ଣ? ତାର ଅର୍ଥ ଜବରଦସ୍ତି ତାକୁ ଶିଖେଇ ପାରିବା ନାହିଁ। ତାକୁ ନ୍ୟାଚୁରାଲ ଏନଭାରମେଣ୍ଟରେ ତାକୁ କ'ଣ କରିବା? ନ୍ୟାଚୁରାଲ ଏନଭାରମେଣ୍ଟ ଯୋଗାଇ ଦେବା, ଯାହାଦ୍ୱାରା କି ସେ ପ୍ରକୃତିରୁ ଶିଖିବ, ଯାହାଦ୍ୱାରା ତା ଶିକ୍ଷଣ ଦୀର୍ଘସ୍ଥାୟୀ ହୋଇପାରିବ। 11 ନମ୍ବର ପ୍ରିନ୍ସିପୁଲ ହେଲା ପ୍ରିନ୍ସିପୁଲ୍ସ ଅଫ୍ ପର୍ପୋଜ। ପର୍ପୋଜ ମାନେ କ'ଣ? ପର୍ପୋଜ ମାନେ ଉଦ୍ଦେଶ୍ୟ। ଲାଙ୍ଗୁଏଜ ଶିଖିବାରେ ପିଲେ ବିଭିନ୍ନ ପ୍ରକାର ଉଦ୍ଦେଶ୍ୟ ଥାଏ। କମ୍ୟୁନିକେସନ୍ ଇମ୍ପ୍ରୁଭ ହୋଇଥିବା। କ'ଣ ପାଇଁ ଲାଙ୍ଗୁଏଜ ଶିଖିବା ସେଟା ଜାଣିବାକୁ ପଡ଼ିବ। ଡିଫରେଣ୍ଟ ଟାଇପ୍ସ ଅଫ୍ ଲାଙ୍ଗୁଏଜ ବିଷୟରେ ଜାଣିପାରିବେ। ତାର ଉଦ୍ଦେଶ୍ୟ କ'ଣ, ବିଭିନ୍ନ ପ୍ରକାର ଭାଷା ଜାଣିପାରିବେ। କମ୍ୟୁନିକେସନ୍ ସ୍କିଲ୍ସର ଦକ୍ଷତାର ବିକାଶ ହେବ। କାହିଁକି ଭାଷା ଶିଖୁଛେ ତାହା ଜାଣିପାରିବେ। ଆଉ କ'ଣ କରିବ? ବିଭିନ୍ନ କଲଚର ବିଷୟରେ ଜାଣିପାରିବେ। ଭୋକାବୁଲାରୀ ସ୍କିଲ୍ସ ଡେଭଲପ୍ କରିପାରିବେ। ବୁଝିପାରିଲ? ତେଣୁ ଭାଷା ଶିକ୍ଷଣର ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହିଥାଏ। ତାପରେ ଦେଖିବା principles of accuracy and correctness. Accuracy and correctness ମାନେ କ'ଣ? ଆକୁରେସି ମାନେ ପିଲା କେମିତି ଆକୁରେଟ୍ ପ୍ରୋନାଉନ୍ସିଏସନ୍ କରିବ, ପିଲା କେମିତି ଆକୁରେଟ୍ ସ୍କିଲ୍ର ଦକ୍ଷତା କରିବ, ପିଲା କେମିତି ଆକୁରେଟ୍ ଲେଖିପାରିବ, ଠିକ୍ କରେକ୍ଟ ଲେଖିପାରିବ, କରେକ୍ଟ ସ୍ପେଲିଂ କରିପାରିବ, କରେକ୍ଟ ପ୍ରୋନାଉନ୍ସିଏସନ୍ କରିପାରିବ, କରେକ୍ଟ ପଜ୍, ଇଣ୍ଟୋନେସନ୍ ଏଗୁଡ଼ା ସବୁ ବ୍ୟବହାର କରିବା, ସେଥିପ୍ରତି ଟିଚର କ'ଣ ଧ୍ୟାନ ଦେବା ଦରକାର। ନେକ୍ସଟ ହେଲା 13 ନମ୍ବର ପ୍ରିନ୍ସିପଲ୍ସ ହେଲା ପିଲେ principles of active and passive vocabulary. Active and passive vocabulary ମାନେ ପାସିଭ୍ ଭୋକାବୁଲାରୀ କ'ଣ? ପାସିଭ୍ ଭୋକାବୁଲାରୀ ହେଲା, ଦେଖିବା, passive vocabulary, the words which are recognized and understood but never used in speaking and writing. ତା ଅର୍ଥ କ'ଣ ହେଲା? ତା ଅର୍ଥ ହେଲା ଯେଉଁ ୱାର୍ଡ଼କୁ ଆମେ ଚିହ୍ନି ପାରୁଥିବା, ବୁଝିପାରୁଥିବା, କିନ୍ତୁ ଲେଖିଲା ବେଳେ ବା କହିଲା ବେଳେ ଜେନେରାଲି ତାହା ୟୁଜ୍ କରୁନଥିବା, ତାହା ହେଲା ପାସିଭ୍ ଭୋକାବୁଲାରୀ। କିନ୍ତୁ ଆକ୍ଟିଭ୍ ଭୋକାବୁଲାରୀ କ'ଣ? ଆକ୍ଟିଭ୍ ଭୋକାବୁଲାରୀ ହେଲା the words which are constantly used by the learners in speaking and writing. ତା ଅର୍ଥ କ'ଣ? ତା ଅର୍ଥ ହେଲା ଯେଉଁଗୁଡ଼ାକୁ ଆମେ କନଷ୍ଟାଣ୍ଟ ଲେଖିଥାନ୍ତି, କହିଲା ବେଳେ ଲେଖିଲା ବେଳେ ତାହା ୟୁଜ୍ କରୁଥିବା ଭୋକାବୁଲାରୀକୁ ଆମେ କ'ଣ କହୁଛେ? ଆମେ କହୁଛେ ଆକ୍ଟିଭ୍ ଭୋକାବୁଲାରୀ। ଜାଣିପାରିଲ ପିଲେ? ନେକ୍ସଟ ପ୍ରିନ୍ସିପଲ୍ସ ହେଲା principles of using through various methods and approaches. ଭାଷା ଶିକ୍ଷଣ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଭ୍ୟାରିୟସ୍ କାଇଣ୍ଡସ୍ ଅଫ୍ ମେଥଡ଼ ଆଉ ଆପ୍ରୋଚକୁ ଗ୍ରହଣ କରିବାକୁ ପଡ଼ିବ। ଟିଚର ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ମେଥଡ଼କୁ ଫଲୋ କରିବା ଦରକାର। ବୁଝିପାରିଲ? ଲାଙ୍ଗୁଏଜ ଟିଚିଂ କଲାବେଳେ ଯେପରି ପିଲାମାନେ ସହଜରେ ବୁଝିପାରିବେ, ସେଥିପାଇଁ ସହଜ ଏବଂ ବିଭିନ୍ନ ଧରଣର ଶିକ୍ଷଣ ମେଥଡ଼ ଏବଂ ଆପ୍ରୋଚ୍ ଗୁଡ଼ାକ, ପଦ୍ଧତି ଏବଂ ପନ୍ଥା ଗୁଡ଼ିକୁ ସେ ବ୍ୟବହାର କରିବା ଉଚିତ ବା ତାକୁ ଅନୁକରଣ କରିବା ଉଚିତ। ନେକ୍ସଟ ପ୍ରିନ୍ସିପଲ୍, 15 ନମ୍ବର ପ୍ରିନ୍ସିପଲ୍ ହେଲା principles of teaching in an integrated manner. ତା ଅର୍ଥ କ'ଣ? ଇଣ୍ଟିଗ୍ରେଟେଡ୍ ମ୍ୟାନର ମାନେ କ'ଣ ପିଲେ? ଇଣ୍ଟିଗ୍ରେଟେଡ୍ ମାନେ LSR double ଯେଉଁ ଚାରିଟା ସ୍କିଲ୍ ଅଛି, LSR double, ଭାଷାଗତ ଶିକ୍ଷଣର ଚାରୋଟି ଦକ୍ଷତା, listening, speaking, reading and writing, ଶ୍ରବଣ, କଥନ, ପଠନ, ଲିଖନ, ଏଇ ଚାରୋଟି ଗୋଟା ସ୍କିଲ୍କୁ ଆମେ କ'ଣ ଏମ୍ଫାସାଇଜ୍ କରି ଏଇଟାକୁ କ'ଣ କରିବା? ତାକୁ ଇଣ୍ଟିଗ୍ରେଟ୍ କରି ଶିକ୍ଷା ଦେବା, ଯେପରି ପିଲାମାନଙ୍କର କ'ଣ ଅଲରାଉଣ୍ଡ ବା ହଲିଷ୍ଟିକ୍ ଡେଭଲପମେଣ୍ଟ ହୋଇପାରିବ। ବୁଝିପାରିଲା ପିଲେ? ତେଣୁ ଇଣ୍ଟିଗ୍ରେଟେଡ୍ ମ୍ୟାନର ମାନେ କ'ଣ ଆଣିଲ? ଇଣ୍ଟିଗ୍ରେଟେଡ୍ ମାନେ ତାର ହୋଲିଷ୍ଟିକ୍ ଡେଭଲପମେଣ୍ଟ ବା ଅଲରାଉଣ୍ଡ ଡେଭଲପମେଣ୍ଟ କରିବା ପାଇଁ ଆମର ଯେଉଁ ଚାରୋଟି ଭାଷାଗତ ଦକ୍ଷତା ଅଛି, LSR double skill, ସେଇ ଚାରୋଟି ସ୍କିଲ୍କୁ ଏମ୍ଫାସିସ୍ କରି, ତାକୁ ଗୁରୁତ୍ୱ ଦେଇ, ତାକୁ ଇମ୍ପୋର୍ଟାନ୍ସକୁ ବୁଝେଇ ଆମେ କ'ଣ ଭାଷା ଶିକ୍ଷଣ କରିବା ଉଚିତ। ଜାଣିପାରିଲ ପିଲେ? ଆଉ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ମନେ ରଖିବ, ଲାଙ୍ଗୁଏଜ ସ୍କିଲ୍ସ କ'ଣ? ଲାଙ୍ଗୁଏଜ ସ୍କିଲ୍ସ ପିଲେ ଦୁଇ ପ୍ରକାର। ଗୋଟେ ହେଲା ଓରାଲ ଓରାଲ ସ୍କିଲ୍, ଆଉ ଗୋଟେ ହେଲା କ'ଣ? Graphic motor skill. Oral oral ମାନେ କ'ଣ? ଓରାଲ ଓରାଲ ମାନେ ତୁମେ କେବଳ କ'ଣ? ତୁମେ କେବଳ କହିବ ଆଉ ଶୁଣିବ। ଓରାଲ ଓରାଲ ମାନେ ଶୁଣିବ ଆଉ କହିବ। ମନେ ରଖିବ ପିଲେ, ପ୍ରଥମେ ଜଣେ କହିବ ଆଉ ଜଣେ ଶୁଣିବ। ତେଣୁ ସ୍ପିକିଂ ଆଉ ଲିସନିଂ, ଓରାଲ ଓରାଲ ଆପ୍ରୋଚରେ ମନେ ରଖିବ, ଲିସନିଂ ଆଣ୍ଡ ସ୍ପିକିଂ ହେଲା କ'ଣ? ଓରାଲ ଓରାଲ। ଓରାଲ ମାନେ ଜାଣିଛ, ଓରାଲ ମାନେ କହିବ, ଓରାଲ ମାନେ ମନେ ରଖିବ ଶୁଣିବ। ତେଣୁ ଲିସନିଂ, ସ୍ପିକିଂ ହେଲା ଓରାଲ ଓରାଲ ସ୍କିଲ୍। ଆଉ ଗ୍ରାଫିକ୍ ମୋଟର କ'ଣ? ଗ୍ରାଫିକ୍ ମୋଟର ଅର୍ଥ ହେଲା ଆମର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକର କ'ଣ କାର୍ଯ୍ୟ କରିବ, ଆମର ମସଲ ୟୁଜ୍ ହେବ। ଯେଉଁଥିରେ ତୁମର ମସଲ ୟୁଜ୍ ହେବ, ମୋଟର ସ୍କିଲ୍ ଡେଭଲପ୍ ହେବ। ଆମର କ'ଣ ରିଡ଼ିଂ ଆଣ୍ଡ ରାଇଟିଂ, ପଢ଼ିବା ଦ୍ୱାରା ଏବଂ ଲେଖିବା ଦ୍ୱାରା ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ମସଲର କିଛି ବ୍ୟବହାର ହୋଇଥାଏ। ତେଣୁ ଏଇଟା କ'ଣ? Graphic motor skill. ମନେ ରଖିଲ ପିଲେ, ଓରାଲ ଓରାଲ ସ୍କିଲ୍ ଦୁଇଟା, ଗୋଟେ ଶୁଣିବ ଆଉ କହିବ, ମାନେ କ'ଣ? Listening and speaking. Graphic motor ମାନେ କ'ଣ? ଗୋଟେ ପଢ଼ିବ ଆଉ ଗୋଟେ ଲେଖିବ। ମନେ ରଖିବ, ରିଡ଼ିଂ ଆଣ୍ଡ ରାଇଟିଂ। ନେକ୍ସଟ ଦେଖିବା, ଆମର ଅଛି ପିଲେ receptive skills and productive skills. Receptive skills and productive skills. Receptive skills କ'ଣ? ରିସିଭ୍ ମାନେ ପିଲେ ଗ୍ରହଣ କରିବ। କ'ଣ କ'ଣ ଗ୍ରହଣ କରୁଛ? ଯେଉଁଟା ଆମେ ଶୁଣୁଛେ ସେଇଟା ଗ୍ରହଣ କରୁଛେ, ଯେଉଁଟା ପଢ଼ୁଛେ କିଛି ଆଇଡ଼ିଆ ମଧ୍ୟ ସେଥିରେ ଗ୍ରହଣ କରୁଛେ। ତେଣୁ ଲିସନିଂ ଆଣ୍ଡ ରିଡ଼ିଂ ହେଉଛି ରିସିପ୍ଟିଭ୍ ସ୍କିଲ୍ସ। ପ୍ରଡକ୍ଟିଭ୍ ସ୍କିଲ୍ସ କ'ଣ? ଆମ ଭିତରେ ଥିବା ତଥ୍ୟକୁ ଅନ୍ୟ ନିକଟରେ ପରିପ୍ରକାଶ କରିବା। କ'ଣ? ସ୍ପିକିଂ। କିଛି ତଥ୍ୟ ଗୁଡ଼ାକୁ ଆମେ ପରିପ୍ରକାଶ କରି ଅନ୍ୟ ନିକଟରେ ଉପସ୍ଥାପନ କରିପାରୁଛେ, ସ୍ପିକିଂ ସ୍କିଲ୍ଟା। ରାଇଟିଂ ସ୍କିଲ୍ସ, ଲେଖିବା ଦ୍ୱାରା ଆମ ଭିତରେ ଥିବା ଆଇଡ଼ିଆ ଗୁଡ଼ାକ, ଆମ ଭିତରେ ଥିବା ନୂତନ ଜ୍ଞାନ ଗୁଡ଼ାକ ଅନ୍ୟ ନିକଟରେ ପରିପ୍ରକାଶ ସହଜରେ ହୋଇପାରିଥାଏ। ତେଣୁ ପ୍ରଡକ୍ଟିଭ୍ ସ୍କିଲ୍ସ ହେଲା speaking and writing, receptive skills ହେଲା କ'ଣ? Listening and reading. ଏଇ ଦୁଇଟା ପିଲେ ଟିକେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିବ। ଆଉ ଥରେ ମୁଁ ବୁଝେଇ ଦେଇଛି, କହିଦେଉଛି। ଓରାଲ ଓରାଲ ଆପ୍ରୋଚ୍ ମାନେ, ଓରାଲ ମାନେ ଜାଣିଛ କହିବ, ମାନେ ସ୍ପିକିଂ। ଓରାଲ ମାନେ ମନେ ରଖିବ ଶୁଣିବ। ତାପରେ ଲିସନିଂ ସ୍ପିକିଂ ହେଲା ଓରାଲ ଓରାଲ ଆପ୍ରୋଚ୍। ଆଉ ଗ୍ରାଫିକ୍ ମୋଟର କ'ଣ? ଗ୍ରାଫ ମାନେ ଜାଣିଛ, ବହିରେ ଗ୍ରାଫ ଥିବ, ତାହେଲେ ରିଡ଼ିଂ। ଆଉ ଗୋଟେ କ'ଣ? ମୋଟର ମାନେ ଜାଣିଛ, ତମେ ଲେଖା ଲେଖି କରିବ, ମାନେ ଯେଉଁ ମସଲ ଡେଭଲପମେଣ୍ଟ ହେବ, ତାହେଲେ ମସଲ ୟୁଜ୍ ହେବ, ଏଇଟା writing. Reading, writing, graphic motor, oral oral, listening, speaking. ମନେ ରହିଲା? ତାପରେ ରିସେପ୍ଟିଭ ଗ୍ରହଣ କଲ ଲିସନିଂ ଆଉ ରିଡ଼ିଂ, ପ୍ରଡକ୍ଟିଭ କ'ଣ କଲ? ସ୍ପିକିଂ ଆଉ ରାଇଟିଂ। ଜାଣିପାରିଲ ପିଲେ? ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ସବସ୍କ୍ରାଇବ୍ କରିବେ, ତେବେ ନୋଟିଫିକେସନ୍ଟି ଶୀଘ୍ର ପାଇପାରିବେ। Thanks for watching.